ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମେଘନାଦ ପାଚେରୀର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହି ମରାମତି କାର୍ଯ୍ୟ ଆରମ୍ଭ କରାଯାଇଛି। ଶ୍ରୀମନ୍ଦିର ଚାରିପଟେ ଉଚ୍ଛେଦ ସମୟରେ ମେଘନାଦ ପାଚେରୀର ବିଭିନ୍ନ ସ୍ଥାନରେ ଦୁର୍ବଳ ଅଂଶ ଥିବା ଜଣାପଡ଼ିଥିଲା। ଏବେ ଏହି ଦୁର୍ବଳ ଥିବା ପଥରଗୁଡ଼ିକୁ ହଟାଯାଇ ନୂଆ ପଥର ଲଗାଯାଉଛି। ପାରମ୍ପରିକ ବଉଳମାଳା ପଥରର ବ୍ୟବହାର କରାଯାଇ ଚୂନ, ରାସାୟନିକ ପ୍ରଲେପ ଲଗାଇ ଏହି ମରାମତି କାର୍ଯ୍ୟ କରାଯାଉଛି। ଶ୍ରୀମନ୍ଦିର ଭିତରର ଦୁର୍ବଳ ଥିବା ବିଭିନ୍ନ ଅଂଶର ଖୁବ୍ ଶୀଘ୍ର ମରାମତି ହେବ ବୋଲି ମଧ୍ୟ ସୂଚନା ମିଳିଛି।
ଆଗରୁ ଯେଉଁ ମଠ ବାଡ଼ି ଥିଲା, ରିପେୟାରିଂ ହେଇପାରୁନଥିଲା। ତେଣୁକରି ଏବେ ମଠ ବାଡ଼ି ଭଙ୍ଗାଯାଇଛି। ଯେଉଁଠି ପଥର ଫଟାଫଟି ଅଛି, ତାକୁ ରିପେୟାରିଂ କରାଯିବ। ଆଉ ବଉଳମାଳା ପଥରରେ କାମ କରାହେଉଛି, ଆଉ 30-35 ଜଣ ଲେବର ମିଶିକି ଲାଗିଛନ୍ତି। ଆଉ ବର୍ତ୍ତମାନ ତ ଚାଲିଛି ମେଘନାଥ ପାଚେରୀ, ଯେଉଁ ମଠ ଥିଲା ସେଇ, ହଁ, ରାମ ଇଏ ସିଂହଦ୍ୱାର ସାଇଟ୍, ସେଠି ରିପେୟାରିଂ ସରିଲା ପରେ ଆଉ ଭାଡ଼ା ବନ୍ଧା ହେଲା ପରେ କାମ କରାଯିବ।